ଦୀପା, ଟିକେ ଡାଲମା ପାଇଁ ପରିବା ଆଣିବୁ। କଣ କଣ ଆଣିବୁ?
ଆଳୁ ଆସିବ କି?
ଆଳୁ ଅଛି, ଆଳୁ ଆଣିଥିଲୁ ଅଛି। ବୋଇତାଳୁ ଆଉ ଶାଗ, ନଡ଼ିଆ ଟିକେ ଆଣିବୁ।
ଶାଗ।
ଆଉ କ'ଣ ଆସିବ? ବୋଇତାଳୁ, ଶାଗ, କଞ୍ଚା କଦଳୀ ମିଳିଲା ଆଣିବୁ, ନହେଲେ ନାହିଁ।
କଦଳୀ।
ଶାଗ ଟିକେ ଆଣିବୁ, ଭାଜିଆ ଶାଗ। ଆଉ ଅଲଗା ଶାଗ ଆଣିନା, ଭାଜିଆ ଶାଗ ଆଣେ। ଆଉ ଗୋଟେ କ'ଣ କହିଥିଲି ତୋତେ? କ୍ୟାପ୍ସିକମ୍ ଗୋଟେ ଆଣିବୁ, ନଡ଼ିଆ। ଏଁ ସାରୁ ଟିକେ ଆଣିବୁ। ଶୀଘ୍ର ପଳେଇ, ହଁ, ସେତିକି ହେଇଯିବ। ଶୀଘ୍ର ପଳେଇ ଆସେ।
ହଁ, ଯାଉଛି।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଗାଁରେ ଥିଲେ ଠାକୁରଙ୍କର ସବୁ ପାଦ ପୂଜା ହେରିକା ହେଇଥାନ୍ତା, ଭୋଗରାଗ ହେଇଥାନ୍ତା। ଏଇଠୁ କିନ୍ତୁ ମୁଁ ଖାଲି ତ କଠଉ ରଖାଏନି ପାଦ ପୂଜା ହେରିକା କରିବା ପାଇଁ। ମୁଁ ଖାଲି ରୋଷେଇ କରିକି ଭୋଗ କରିଦିଏ। ଆଉ ଭୋଗ ନ କରିକି ଆମକୁ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ସବୁବେଳେ ଆମର ପୂର୍ଣ୍ଣିମାରେ ପାଦ ପୂଜା ହେଉଛି। ବଡ଼ ଝିଅ ଘର ତ ଘରେ ନାହିଁ ଜ୍ୟେଷ୍ଠ ପୂର୍ଣ୍ଣିମା ପିଲାମାନଙ୍କୁ ବନ୍ଦାପନା କରିବାରେ। ଆମ ଘରେ ଅଛି। ଏଇଟା ତ ଯାହା ହେଲେ ଝିଅ ଘର ଘର ନା, ସେଥିପାଇଁ ତାଙ୍କ ଘରେ ତ ନାହିଁ, ସେଥିପାଇଁ ମୁଁ ବନ୍ଦାପନା କରୁନି ଆଉ ପିଲାମାନଙ୍କୁ। ସାନ ଝିଅ ଘର ଅଛି। ସାନ ଝିଅ ଘର ଥିଲେ ବି ଏଇଟା ତ ବଡ଼ ଝିଅ ଘର, ସେଥିପାଇଁ ମୁଁ ଆଉ ଏଇଠି ତାକୁ ବି ବନ୍ଦାପନା କରିବିନି। ଯାହା ଠାକୁରଙ୍କୁ ପୂଜାବିଧି କରିକିରି ଭୋଗରାଗ କରିକିରି ଆମେ ଖାଇବୁ। ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ତ ପୂଜାବିଧି ସବୁ ସରେଇଦେଲିଣି, ଆଉ ପୂଜା ହେରିକା ସବୁ ସରିଲାଣି ପାଖାପାଖି, ଆଉ ଟିକେ ଟିକେ ବାକି ଅଛି। ରୋଷେଇ ବସେଇବା। ଝିଅ ଯାଇଛି ପରିବାପତ୍ର ହେରିକା ସବୁ ଆଣିବା ପାଇଁ, ଟିକେ ଡାଲମା ହେରିକା କରିବା ପାଇଁ। ଘରେ ଟିକେ ପରିବା ନାହିଁ। କାଲି ଡ୍ୟୁଟିରୁ ଆସିଲା ବେଳେ ଆଉ ଆସିପାରିଲାନି। ସେକେଣ୍ଡ ସିଫ୍ଟ ଡ୍ୟୁଟି ଚାଲିଛି। ରାତିରେ ଆସିଲା ବେଳକୁ ତାକୁ ଆଣିବା ପାଇଁ ହେଲାନି। ଆଉ ପୁଣି ଆଜି ଆଉଥରେ ସେକେଣ୍ଡ ସିଫ୍ଟ ଡ୍ୟୁଟି ଯିବ। ମୁଁ ଟିକେ ରୋଷେଇ ହେରିକା ବସେଇଦେବି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ସେମିତି କିଛି ଖାସ୍ ରୋଷେଇ ନାହିଁ। ଭାତ ଡାଲମା କରିଦେବି ଆଉ ଶାଗ ଭାଜିଦେବି। ଶାଗ କହିଛି ଝିଅକୁ ଆଣିବା ପାଇଁ, ଶାଗ ଭାଜିଦେବି। ଆଉ ଦେଖିବା, ମିଠା ଟିକେରେ ମୁଁ ଭାବୁଛି ସେ ଗୋଲାପଜାମ ପାଉଡ଼ରଟା ଅଛି, ସେଟାକୁ ଟିକେ ଗୋଲାପଜାମ କରିଦିଏ ବୋଲି ଭାବୁଛି। ଚାଲନ୍ତୁ ଯିବା, ଭିଡ଼ିଓଟା ଆରମ୍ଭ କରିବା, ଡେରି ହେଇସାରିଲାଣି। ଦେଖନ୍ତୁ, ଭାଇ ଭଉଣୀକି ଧରିକି ଜଗନ୍ନାଥ କେଡ଼େ ସୁନ୍ଦର ବସୁଛନ୍ତି ଆଜି, କେତେ ସୁନ୍ଦର ଲାଗୁଛନ୍ତି। ଝିଅ କେତେ ସୁନ୍ଦର ସଜେଇ ଦେଇଛି ପୁରା, ଲାଲ ଲାଲ ଲୁଗା ସବୁ ପିନ୍ଧିକିରି ବଢ଼ିଆ ଲାଗୁଛନ୍ତି। ଭାଇ ଭଉଣୀକି ସାଙ୍ଗରେ ଧରି ବସି ପଡୁଛନ୍ତି। କାହ୍ନା ବାବୁ ଦେଖନ୍ତୁ ବସୁଛନ୍ତି କେତେ ସୁନ୍ଦର। ଝିଅ ତ ଆହୁରି ଆସିନି। ମୁଁ ଡାଲିଟା ସିଝୁଥାଉ ସେ ଆସିଲା ଭିତରେ, ତାପରେ ଆସିଲେ ପରିବା ପତ୍ର କାଟିକି ପକେଇବି। ଭାତଟା ହେଇଯିବନି, ଆଉ ଟିକେ ହେଲେ ଭାତଟା ହେଇଯିବ। ଆଜି ସମସ୍ତଙ୍କ ପାଇଁ ଡାଲମା କରିଦେବି ଆଉ ଶାଗ ଆଣିବ ଭାଜିଦେବି। ଗାଈକି ଡାକୁଛି, ମାଗୁଛି ଖାଇବା ପାଇଁ। ଚାଲନ୍ତୁ ଆଗେ ଯାଇକି ଦେଇକି ଆସିବା ଗାଈକି, ତାପରେ ରୋଷେଇ କରିବା। ପକେଇ ଦିଏ ଲୁଣଟା, ସିଝୁଥାଉ। ଚାଲନ୍ତୁ ଯିବା ଗାଈକି ଦେଇକି। ପଳେଇଲା। ଆ ଆ ଆ ଆ ଆ, ବାଛୁରୀ ଛାଡ଼ି ଦେଇ ପଳେଇ ଆଇଲୁ ନା କଣ? ନେ, ଡାକି ଦେଇ ପଳେଇ ଆସିଲୁ, ଡାକି ଦେଇ ପଳେଇ ଆଇଲୁ କି? ଯା ଯା ଯା, ବାଛୁରୀ ପଳେଇଲା ତୋର, ଯା ଯା ଯା, ବାଛୁରୀ ପଳେଇଲା, ଯା। ଗାଈ ଡାକି ଦେଇକି ପଳେଇ ଯାଉଛି। ଦିଥର ଡାକିଦେଲା, କିଏ ନଗଲାରୁ ପଳେଇ ଯାଉଛି। ଗୋଲାପଜାମୁଟାକୁ ଚକୁଡ଼ିକି ରଖିଦେବା, ଝିଅ ଆସିଲା ଭିତରେ। ଆସିଲେ ଯାହା କରିବା। ପ୍ୟାକେଟଟା ନେଇଯିବି ପୁରା, କେତେ ଦିନ ହେଲାଣି ରହିଗଲାଣି ପ୍ୟାକେଟଟା। ଅମୁଲ ଗିନାଟି ପକେଇଦେବି, ଗିନାଟି ଅମୁଲ। ସେଇ ଆସିଗଲେଣି, ପଳେଇ ଆସିଲେ ତ ସରି। ଆଉ ପିଞ୍ଚରେ ଲୁଣ ପକେଇ, ବେଶୀ ପକେଇବିନି, ଟିକେ ଖାଲି ଜଷ୍ଟ ଟିକେ ପକେଇଦେବି ଲୁଣ। ଚାଲ ଦେଖିବା ଆଗେ କଣ ଆଣିଛି ଝିଅ। ଆସିଗଲା, ଆସ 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 ଆସ। ଗାଈ ଆସିଲା, ଡାକି ଡାକି ପଳେଇଲା ତମକୁ।
ବୋଇତାଳୁ କହିଥିଲି, କଞ୍ଚା କଦଳୀ କହିଥିଲି, ଶାଗ କହିଥିଲି, ସାରୁ କହିଥିଲି।
ହଁ, ତୁ ଶାଗଟା ଟିକେ ସାଇଜ୍ କରିଦେ। ଶାଗଟା ସାଇଜ୍ କରିଦେ, ପରିବା ଡାଲମା ପାଇଁ ଆଗେ କାଟିଦେ। ମୁଁ ପକେଇଦେଲି ଡାଲି, କେତେବେଳୁ ସିଝି ସାରିଲାଣି ଅଧା।
ବନ୍ଦ କରିଦଉନ।
ବନ୍ଦ କରିଦେବି ହବ କି? ସ୍ଲୋରେ ଦେଇଛି ମୁଁ। ଏଟାକୁ ଚକୁଟି ମୁଁ ତା ଭିତରେ ତୁ ଇଏ କରିଦେ, କାଟି କୁଟି କରିଦେ, ବସେଇଦେବା। ନଡ଼ିଆଟା ଟିକେ କୁର୍ଦା ପନିର ଦେହରେ। ଝିଅ ପରିବା ପତ୍ର କାଟୁଛି, ତାର ଫୋନ୍ ଆସିଲା ବୋଲି ପଳେଇଲା। କାଟିଲାଣି, କ'ଣ କ'ଣ କରୁଛି ସବୁ। ଫୋନ୍ ଆସିଲା, ପଳେଇଲା। ତ ସାଙ୍ଗମାନେ, ଏବେ ତ ଶାଗଟା ହେଇଗଲାଣି ମୋର। ଚାଲନ୍ତୁ ଆଗେ ଭୋଗଟା କରିଦେବା, ତାପରେ ଝିଅ ଖାଇକିରି ଏବେ ଡ୍ୟୁଟି ବାହାରିବ। ମୁଁ ଭାତ, ଡାଲମା ଆଉ ଗୋଲାପଜାମ ଆଉ ଯେ ଶାଗ ଭଜା ସବୁ ବାଢ଼ିଦେଲି। ଏବେ ଚାଲନ୍ତୁ ଯିବା ଟିକେ ଭୋଗ କରିଦେଇକିରି। ଆଗେ ଭୋଗଟା ଲଗେଇଦେଲେ ଝିଅ ଖାଇକି ଡ୍ୟୁଟି ଯିବ, ତା ଟାଇମ୍ ହେଇଗଲାଣି। ପିଲାମାନଙ୍କୁ ଖୁଆଇ ସାରିଲାଣି, ମୁଁ ରଖିଦେଇଥିଲି ବାହାର କରିକିରି ଭୋଗ ପାଇଁ ସବୁ। ତାପରେ ପିଲାମାନଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, କାହିଁକିନା ସେ ଖୁଆଇବ, ଡ୍ୟୁଟି ଯିବ। ଏବେ ଭୋଗଟା ଲଗେଇଦେବା। ଆସ, ମାମି ଗଲା, ଡ୍ୟୁଟି ଗଲା, ପଳେଇଲା କି ମାମି ଡ୍ୟୁଟି? ହଁ, ବାଏ କରିଦେ, ବାଏ କରିଦେ, ବାଏ। ତ ସାଙ୍ଗମାନେ, ଧାଇଁ ଧାଇଁ ତର ତର ହେଇକି ରୋଷେଇ କଲି, ପୂଜା କରିଦେଲି। ଝିଅ ଏବେ ଖାଇକିରି ପଳେଇଲା ଡ୍ୟୁଟି, ତାର ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ପିଲାମାନଙ୍କୁ ଖୁଆଇଦେଲା, ଖୁଆଇ ଦେଇକି ନିଜେ ଟିକେ ଖାଇ ଦେଇକିରି ଦୌଡ଼ିଲା ଡ୍ୟୁଟି। ଆଉ ମୁଁ ଏବେ ଖାଇବି, ଖାଇସାରିଲେ ପିଲାମାନଙ୍କୁ ଆଉଥରେ ଶୁଆଇବି। ଶୋଇକି ଉଠିଲେ ଆଉଥରେ ଯିବେ, ଟ୍ୟୁସନ୍ ଯିବେ। ଚାଲନ୍ତୁ ଯିବା ଖାଇଦେବା। 2ଟା ହେଇଗଲାଣି, ଆପଣମାନେ ଖାଇ ପକେଇଥିବେଣି ବୋଧେ, ଖାଇସାରିଥିବେ କି କ'ଣ। ଚାଲନ୍ତୁ ଯିବା ଖାଇବା। ଝିଅ ତ ପଳେଇଲା ଖାଇଦେଇକି ଡ୍ୟୁଟି, ମୁଁ ଟିକେ ଖାଇଦେବି ଏବେ। ପ୍ରସାଦ ଟିକେ ଆଣିଲୁ, ଝିଅ ନେଇ ଖାଇଦେଇଛି, ଆଉ ଟିକେ ମୁଁ ଖାଇଦେବି। ଆଉ ଝିଅ କହୁଥିଲା ଶାଗଟା ବଢ଼ିଆ ହେଇଛି ବୋଲି। ଶାଗଟା ତ ବେଶୀ ଇଣ୍ଟରେଷ୍ଟ ମୋତେ।
ସିଏ ତର ତର ହେଇକି ମୁଠେ ଖାଇଦେଇକି ଦୌଡ଼ିଲା, ତାର ଡ୍ୟୁଟି ଟାଇମ୍ ହେଇଗଲାଣି। ଡାଲମା ବି ବଢ଼ିଆ ହେଇଛି। ଆଜି କାକୁଡ଼ି ଦେଇ ରାନ୍ଧିଛି, ଡେରି ହେଇଛି ବୋଲି ସିନା, କିନ୍ତୁ ସବୁ ଯାକ ବଢ଼ିଆ ହେଇଛି। ସୁନା ବହି ଖାଇବି। ତ ସାଙ୍ଗମାନେ, ଏବେ ଭିଡ଼ିଓଟି ମୁଁ ରଖୁଛି। ପିଲାମାନଙ୍କୁ ଶୁଆଇବି, ଉଠିଲେ ଫେର ଆଉଥରେ ଟ୍ୟୁସନ୍ ଯିବେ। ଆଜି ପାଇଁ ଏତିକିରେ ମୁଁ ରଖୁଛି। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କର। ଜୟ ଜଗନ୍ନାଥ।